ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଇଲିସି ପଲାଉ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଇଲିସି ପଲାଉ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଅରୁଆ ଚାଉଳ 250 ଗ୍ରାମ, ଇଲିସି ମାଛ 250 ଗ୍ରାମ, ପିଆଜ ଗୋଟାଏ, ରସୁଣ 4 ପାଖୁଡ଼ା, ଅଦା ଛୋଟ ଖଣ୍ଡେ, ଅଳେଇଚ ଓ ଗୁଜୁରାତି 2ଟା, ଡାଲଚିନି 1 ଖଣ୍ଡ, ପାନମଧୁରୀ 1 ଚା ଚାମଚ, ଲବଙ୍ଗ 2ଟା, ଗୋଲମରିଚ 4ଟା, ତେଜପତ୍ର ଗୋଟାଏ, ଜାଇତ୍ରୀ ଖଣ୍ଡେ, ଜାଇଫଳ ଖଣ୍ଡେ, ରିଫାଇନ୍ ତେଲ 50 ଗ୍ରାମ, ଘିଅ 1 ଚାମଚ। ପଦ୍ଧତି: ଚିକେନ୍ ପଲାଉ ପରି ପାନମଧୁରୀ, ଲବଙ୍ଗ, ଗୋଲମରିଚ, ତେଜପତ୍ର, ଜାଇତ୍ରୀ, ଜାଇଫଳ, ଡାଲଚିନି, ଗୁଜୁରାତି ଓ ଅଳେଇଚକୁ 1 ଲିଟର ପାଣିରେ ଫୁଟାଅ। ଏହି ପାଣି କିଛି ସମୟ ଫୁଟିଲା ପରେ ଏହାକୁ ଛାଣି ରଖିଦିଅ। କଡ଼େଇରେ ତେଲ ଗରମ କର। ଇଲିସି ମାଛକୁ ଲୁଣ ଓ ହଳଦୀ ଗୋଳାଇ ଲାଲ ଲାଲ କରି ଭାଜ। ପିଆଜ, ରସୁଣ ଓ ଅଦା ଚୁନା ଚୁନା କରି କାଟିବ। ଡେକ୍ଚିରେ ତେଲ ଗରମ କରି ପିଆଜ ଭାଜି ଦିଅ। ପିଆଜ ଲାଲ ହେଲା ପରେ ଚାଉଳ ଧୋଇ ଭାଜିବ। ତାପରେ ରସୁଣ ଓ ଅଦା ବଟା ପକାଇ ଭାଜିବ। ଚାଉଳ ଭାଜି ହେଲା ପରେ ଗରମ ମସଲା ସିଝା ପାଣି ଦିଅ। ଭାତ 3 ଭାଗ ହେଲା ପରେ ମାଛ ଭଜା ଦେଇ ଡେକ୍ଚିରେ ଗୋଳାଇ ଦିଅ ଓ ଘୋଡ଼ଣୀ ଦିଅ। ଉପରେ ଘିଅ ଛିଞ୍ଚି ଗୋଳାଇ ଦେଲା ପରେ ଓହ୍ଲାଇ ଦିଅ। ଗରମ ଗରମ ଖାଇଲେ ସୁସ୍ୱାଦୁ ଲାଗିଥାଏ।